ଟଙ୍କା ଦିଅ, ଆଧାର କାର୍ଡ଼ ନିଅ, ଏଭଳି ଅଭିଯୋଗ ଆସିଛି ଭଦ୍ରକ ବାସୁଦେବପୁର ବ୍ଲକ ନରସିଂହପୁରରୁ। ନୂଆ ଆଧାର କାର୍ଡ଼ ହେଉ କିମ୍ବା ସଂଶୋଧନ, ସେଥିପାଇଁ 200 ଟଙ୍କା ଦାବି କରୁଛନ୍ତି ସମ୍ପୃକ୍ତ ସେଣ୍ଟର ମାଲିକ। ଏହାକୁ ବିରୋଧ କରି ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଲୋକମାନେ ପାଟିତୁଣ୍ଡ କରିବା ଫଳରେ ସେଣ୍ଟର ମାଲିକ ତୁରନ୍ତ ତାଲା ପକାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସେପଟେ ତୁରନ୍ତ ସେଣ୍ଟର ମାଲିକଙ୍କୁ ଗିରଫ କରିବା ପାଇଁ ଲୋକମାନେ ଦାବି କରିଛନ୍ତି।
ଆଧାର କାର୍ଡ଼ କରେକ୍ସନ୍ କରିବାକୁ, ମୋର କରେକ୍ସନ୍ ବୋଲିକି କିଛି ନଥିଲା, ଖାଲି ମୋବାଇଲ ନମ୍ବରଟା ଚେଞ୍ଜ କରିବାର ଥିଲା, କାହିଁକିନା ଏବେ OTP ଫୋଟିପି କ'ଣ ଯାଉଛି, ସେଥିପାଇଁ ମୁଁ ନମ୍ବରଟା ଚେଞ୍ଜ କରିବାକୁ ଚାହୁଁଥିଲି। ତ ମୁଁ ଆସିକି ଯେତେବେଳେ ତାଙ୍କୁ କହିଲି, ମାନେ ୱେଟ୍ କଲି, ଏବେ ଲାଇନ୍ ଥିଲା, ବହୁତ ଲମ୍ବା ଲାଇନ୍ ଥିଲା, ମୁଁ ୱେଟ୍ କଲି ଅଧଘଣ୍ଟା। ତାପରେ ମୁଁ ଚେଞ୍ଜ କରିବାକୁ ଯେତେବେଳେ ଦେଲି ତାଙ୍କୁ, ସେ ସବୁ ଫର୍ମ ଫିଲ୍ଅପ୍ କଲେ। ତାପରେ ମୋତେ କହିଲେ କି ମୁଁ ତାଙ୍କୁ 50 ଟଙ୍କା ଦେଲି। ମୁଁ ଜାଣିଥିଲି ଯେ କ'ଣ 50 ଟଙ୍କା ବୋଲି ଗଭର୍ଣ୍ଣମେଣ୍ଟର ଫିସ୍ ଅଛି ବୋଲି, ତ ମୁଁ 50 ଟଙ୍କା ଦେଲି। ସେ ମୋତେ କହିଲେ ନାଇଁ, 200 ଟଙ୍କା। ମୁଁ କହିଲି ନାଇଁ, 200 ଟଙ୍କା ଯଦି ତାହେଲେ ମୋତେ ରସିଦ ଦିଅନ୍ତୁ। କହିଲେ ନାଇଁ, 200 ଆମେ ରସିଦ ଦେବୁନି କି ଆପଣଙ୍କୁ କରିବାର ଅଛି କରନ୍ତୁ, ନହେଲେ ନାହିଁ। ମୋ ଆଧାର କାର୍ଡ଼, ମୋ ପଇସା ସବୁ ଫିଙ୍ଗିଦେଲେ। ତ ମୁଁ ସେଇଠୁ ତାଙ୍କୁ ପଚାରିଲି ଯେ କ'ଣ ପାଇଁ, ଯଦି ତୁମକୁ କିଏ ଦେଇଛି, କେଉଁଥିରେ ଆସିକି ତୁମେ କରୁଛ ଏଠି, ଯେଉଁମାନେ ପରମିସନ୍ କେମିତି ପାଇଲ? ସେ ମୋତେ କିଛି ଆଭଏଡ଼ କଲେ ସବୁ ଜିନିଷ। ସେଥିପାଇଁ ମୁଁ ପୁଣି ଆଉ ଥରେ ଆଜି ଆସିଥିଲି 200 ଟଙ୍କା ନେଇକି, ଯେ ମୁଁ କହିଲି ହଉ ଯାଉ ବରଂ, ମୋର ତ କରିବାକୁ ଅଛି। ଆଉ ଯଦି ଗଭର୍ଣ୍ଣମେଣ୍ଟର ସଂସ୍ଥାରେ ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଉଛି, ତାପରେ ଯଦି ଏଠିକା ପ୍ରଶାସନ, ଏଠିକା ସଂସ୍ଥା, ଏଠିକା BDO, ଏଠିକାର କଲେକ୍ଟର ଯଦି ସେମାନେ ଦେଖିକି ଏଠି 6 ମାସ ହେଲା ଚାଲିଛି, ସେମାନେ ଚୁପ୍ ବସିଛନ୍ତି, ତାହେଲେ ମୁଁ ଆଉ ତାହେଲେ କହିଲି 200 ଟଙ୍କା ଦେଇକି ମୁଁ କରୁଛି। କିନ୍ତୁ ଆପଣ ମିଡ଼ିଆ ଭାଇମାନେ ଆସିକି ମୋତେ ଏତିକି ହେଲ୍ପ କଲେ ଯେ ଲୋକଟା ଗରିବ ଲୋକ ଗୋଟେ ଖଟିଲେ 200 ଟଙ୍କା ପାଉଛି ଡେଲି କି 300 ଟଙ୍କା ପାଉଛି, ସିଏ ଯଦି ଗୋଟେ ଆଧାର କାର୍ଡ଼ କରେକ୍ସନ୍ କରିବାକୁ ଯଦି 300 200 ଟଙ୍କା ଦେବ, ତାହେଲେ ତାର ଲାଭ କ'ଣ ରହିଲା?
ସାର୍, ଆକ୍ଚୁଆଲି ବର୍ତ୍ତମାନ ଯେଉଁ ଆମର ଯେଉଁ କାର୍ଡ଼ ଗୁଡ଼ାକ ପ୍ରାୟ ଦୁଇଥର, ତିନିଥର, ଚାରିଥର ଏମିତି ରିଜେକ୍ଟ ହେଉଛି। ସେଥିପାଇଁ ମୁଁ ସାର୍ ଥରକରେ 200 ଟଙ୍କା ଖାଲି ହେଇଯାଉଛି, ଯାହାଫଳରେ କି ଫ୍ରି ଅଫ୍ କଷ୍ଟ ଯେତେ ଥର କାର୍ଡ଼ ଆସିବା ପର୍ଯ୍ୟନ୍ତ ତିନିଥର, ପାଞ୍ଚ ଥର, ସେଥିପାଇଁ ସାର୍ ଫ୍ରିରେ ଉଠାଉଛି।